କନ୍ଧମାଳରେ ଶୀତ ଲହରୀ, ଦୀପାବଳି ପରେ ବଢ଼ିଛି ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ପାରଦ 10 ଡିଗ୍ରୀରୁ ହ୍ରାସ ପାଇଛି। ଜିଲ୍ଲାର ବାଲିଗୁଡ଼ା, ବେଲଘର, ରାଇକିଆ, ଜି ଉଦୟଗିରି, କେ ନୂଆଗାଁ, ତୁମୁଡ଼ିବନ୍ଧ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ରାସ୍ତା, ପାର୍କ, ଜିମ୍ ଓ ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଜମୁଛି। ଶୀତଦିନେ ନିଜକୁ ଫିଟ୍ ରଖିବା ପାଇଁ ମହିଳାମାନେ ପ୍ରାତଃ ଭ୍ରମଣ ମଧ୍ୟ କରିବା ସହ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ଶୀତର ମଜା ନେବା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମଧ୍ୟ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ଆଗମନ ମଧ୍ୟ ବୃଦ୍ଧି ପାଇଛି।
ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ପହିଲି ଶୀତର ମଜା ନେବା ପାଇଁ ବେଶ ନିଆରା ପରିବେଶ ସୃଷ୍ଟି ହୋଇଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ ଗୁଡ଼ିକରେ ବର୍ତ୍ତମାନ ପହିଲି ଶୀତର ମଜା ନେଉଛନ୍ତି। ଆଉ ଏହି ଶୀତ ଦିନ ଗୁଡ଼ିକରେ ନିଜକୁ ଫିଟ୍ ରଖିବା ପାଇଁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯେମିତି ତତ୍ପର ଅଛନ୍ତି, ତାହାକୁ ସିଧାସଳଖ ପଚାରି ବୁଝିବା। ତ କନ୍ଧମାଳ ଜିଲ୍ଲାର ଯେଉଁ ମହିଳାମାନେ ରହିଛନ୍ତି, କ'ଣ ସବୁ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ଜାରି ରଖିଛନ୍ତି, ତ ଆସନ୍ତୁ ପଚାରିବା ଯେ କ'ଣ କହିବେ ମ୍ୟାଡ଼ାମ୍, ଯେଉଁ ମାନେ କନ୍ଧମାଳ ଜିଲ୍ଲାର ଯେଉଁ ପହିଲି ଶୀତ ରହିଛି, ଶୀତ ଦିନେ ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି?
ଆଜ୍ଞା, ଏବେ 3-4 ଦିନ ହେଲାଣି ଦୀପାବଳି ଠାରୁ ବହୁତ ଥଣ୍ଡା ହେଉଛି ଆଉ କୁହୁଡ଼ି ମଧ୍ୟ 8ଟା 9ଟା ପର୍ଯ୍ୟନ୍ତ ପଡ଼ିଥାଉଛି। ତଥାପି ବି ଆମକୁ ତ ସକାଳୁ ଉଠିକି ନିତ୍ୟକର୍ମ ସାରିବାକୁ ପଡ଼ୁଛି। ସେଥିପାଇଁ ଆମେ ସକାଳୁ ପ୍ରାୟ 4ଟା ଅଧେରୁ 5ଟା ଭିତରେ ଉଠି ସକାଳୁ ମର୍ଣ୍ଣିଂ ୱାର୍କ ଯାଉଛୁ। 6ଟା ଅଧେ 7ଟାରେ ଘରକୁ ଫେରି ପୁଣି ଘର କାମ କରିବାକୁ ପଡ଼ୁଛି। ସେଥିପାଇଁ ଆମକୁ ଶୀତ ଦିନ ହେଲେ ମଧ୍ୟ ଆମକୁ ନିଜର ଦେହ ଫିଟ୍ ରଖିବାକୁ ପଡ଼ୁଛି। ତେଣୁ ଆମେ ମର୍ଣ୍ଣିଂ ୱାର୍କ ଯାଇକି ଏକ୍ସରସାଇଜ୍ କରିକି ନିଜକୁ ଆମେ ପ୍ରିପେୟାର କରୁଛୁ ଆଉ ତାପରେ ଘର କାମ ସକାଳେ ଉଠି ମଧ୍ୟ କରୁଛୁ।
କ'ଣ ରହିବେ, କିଭଳି ଭାବରେ ନିଜକୁ ଫିଟ୍ ରଖୁଛନ୍ତି?
ଶୀତ ଦିନରେ ବହୁତ ଆମକୁ ବହୁତ ଭଲ ଲାଗେ ଏବଂ ଆମେ କୋଚିଂ ଯାଉ, ହେଲେ ବି ଶୀତ ହୁଏ, ହେଲେ ବି ଆମେ ଲେଟ୍ରେ କୋଚିଂ ଯାଉ। କୁହୁଡ଼ି ତ ହେଲାଣି ବହୁତ ଦିନ ହେଲାଣି, 3-4 ଦିନ ହେଲାଣି କୁହୁଡ଼ି ବହୁତ ହେଉଛି, ହେଲେ ବି ଆମେ କୋଚିଂ ଯାଉ ନିଜ ଟାଇମ୍ରେ। ଏବଂ ଅନ୍ୟ ଅଞ୍ଚଳର ଲୋକମାନେ ଆମ ଅଞ୍ଚଳକୁ, ଦର୍ଶନ ସ୍ଥାନଟେ ଅଛି, ସେଥିପାଇଁ ଅନ୍ୟ ଅଞ୍ଚଳର ଲୋକମାନେ ଆସନ୍ତି ଆମ ଅଞ୍ଚଳକୁ ଦେଖିବା ପାଇଁ।
ଘରଟେ ଦେଲେ ଭଲ। ବୁଢ଼ା ବୁଢ଼ୀ ବହୁତ ଥଣ୍ଡାରେ ବାହାରି ପାରୁନାହାନ୍ତି। ଆମେ କାଠ ଗଣ୍ଡି ଯାକ ଲଗେଇକି ନିଆଁ ପଉଛୁ। ଆଉ ସଲ୍ ନହେଲେ, କମଲ ନହେଲେ ଆମେ ଦାଣ୍ଡକୁ ବାହାରି ପାରୁନୁ। କୁହୁଡ଼ି 9ଟା ଯାଏଁ ରହୁଛି ଆଉ ବହୁତ ଥଣ୍ଡା ହେଉଛି। ବୁଢ଼ୀ ବୁଢ଼ାକୁ କ'ଣ ଗୋଟେ ଆଜ୍ଞା ସାହାଯ୍ୟ ଦେଲେ ଭଲ।
ମହିଳାମାନଙ୍କର କହିବା କଥା ହେଲା, ଶୀତ ଦିନରେ ଯେଉଁ ଆଶ୍ରୟସ୍ଥଳୀ ରହିଛି, ଚଳିତ ବର୍ଷ ଶୀତ ଦିନରେ ଶୀଘ୍ର ଆଶ୍ରୟସ୍ଥଳ ଖୋଲାଯାଉ ଏବଂ ଯେଉଁ ବୁଢ଼ାମାନେ ରହିଛନ୍ତି, ପିଲାମାନଙ୍କ ମାଆମାନେ, ବୁଢ଼ାମାନେ ରହିଛନ୍ତି, ସେମାନଙ୍କ ନିମନ୍ତେ ଆଶ୍ରୟସ୍ଥଳ ରଖାଯାଉ ଏବଂ ଅଧିକରୁ ଅଧିକ ମାତ୍ରାରେ ଶୀତ ବସ୍ତ୍ର ବଣ୍ଟନ କରାଯିବା ପାଇଁ କନ୍ଧମାଳ ଜିଲ୍ଲାର ମହିଳାମାନେ ଦାବି ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।